ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ନାଁରେ ଅଭିଯୋଗ। ଆସନ୍ନ ପ୍ରସବାଙ୍କୁ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ବେଡ୍ ମିଳିନଥିବା ଅଭିଯୋଗ ହୋଇଛି। ମହିଳାଙ୍କୁ ଡାକ୍ତର ଲେବର ରୁମରୁ ବାହାରି ଯିବା ପାଇଁ କହି କେଉଁଆଡ଼େ ଚାଲି ଯାଇଥିବା ବେଳେ ହସ୍ପିଟାଲ ପ୍ରଶାସନିକ ଅଧିକାରୀ କବାଟ ବନ୍ଦ କରି ବସି ରହିଥିବା ପରିବାର ବର୍ଗ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପରଜା ବେଡାପଦର ପଞ୍ଚାୟତର ଢେପଗୁଡା ଗାଁର କବିତା ପାତ୍ରଙ୍କ ପ୍ରସବ ବେଦନା ହେବା ଯୋଗୁଁ ଗାଁର ଆଶା ଦିଦି ତାଙ୍କୁ ଦଶମନ୍ତପୁର ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ମାତ୍ର ଏଠାକୁ ଆସିବା ପରେ ଆସନ୍ନ ପ୍ରସବା ବେଦନାରେ ଛଟପଟ ହେଉଥିବା ବେଳେ ଡାକ୍ତର ତଥା ହସ୍ପିଟାଲର ଏପରି ଅଣଦେଖାକୁ ନେଇ ପରିବାରବର୍ଗ କ୍ଷୋଭ ପ୍ରକାଶ କରିଛନ୍ତି। ହସ୍ପିଟାଲର ସଫେଇ କର୍ମଚାରୀଙ୍କ ଅସହଯୋଗ ଆନ୍ଦୋଳନ ଚାଲିଥିବା ଯୋଗୁଁ ଲେବର ରୁମକୁ ସଫା କରାଯାଇ ପାରିନଥିବା କାରଣରୁ ନୂଆ ରୋଗୀଙ୍କୁ ଭର୍ତ୍ତି କରାଯାଉନଥିବା ଜଣାପଡ଼ିଛି। ମାତ୍ର ହସ୍ପିଟାଲ କର୍ତ୍ତୃପକ୍ଷ ବିକଳ୍ପ ବ୍ୟବସ୍ଥା ନ କରି ରୋଗୀଙ୍କୁ ଏପରି ଅବସ୍ଥାରେ ଚିକିତ୍ସା ନ କରିବା କେତେ ଦୂର ଯୁକ୍ତିଯୁକ୍ତ, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କେନ୍ଦୁବେଡ଼ା। ଏ ମାଇନାକେ ମେଡ଼ିକାଲ ଆଣିଲେ ଅଛି। ସକାଳେ ଅଲ୍ଟ୍ରାସାଉଣ୍ଡ କରଲି, ଘଣ୍ଟେ ବେଲେ ରିପୋର୍ଟ ଦେଲା। ଘଣ୍ଟେ ବେଲେ 4ଟା ବେଲେ କରିବେ ବୋଲେ ଡାକ୍ତର ଆଜି ଏବେ 4ଟା ଚିଲରା ହେଲାଣି ମିଶା ନାହିଁ। କାହାକୁ ଜଣାଇବେ ଏଠି? କି ଲୋକ ବି ଆମକୁ ଚିହ୍ନି ପାରୁତ ନାହିଁ। ଆଇଲେ ତ ଦେଖା ହେବାଟା, ନହେଲେ କାଲି ଆଉଥରେ ଚାଲିକି ଯିବାଟା। ଆରେ।
ଚେକ୍ କରବା ନାଇଁ। ଆମେ ଆରେ ଗୋଟେ ଆସେ ନାଇଁ।
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ସହ ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।